ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପାଳ ଛତୁ ସହିତ ଡାଲି ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଛତୁକୁ ବାଛି ନେଉଛି। ଦେଖନ୍ତୁ, ଏଇଟା କୁଟାରେ ବାହାରିଥାଏ, ତ ଟିକେ ଟିକେ କୁଟା ଲାଗିଥାଏ, ତାକୁ ବାଛି ନେବା। ତାପରେ ମୁଁ ହାତରେ ଏମିତି ଛିଣ୍ଡେଇ ନେଉଛି। ନାଡ଼ିକୁ ଛୁରୀରେ କାଟି ନେଉଛି। ଏହିପରି ଭାବରେ ସବୁ ଛତୁକୁ ମୁଁ ବାଛି ନେବି ଆଉ କାଟି ନେବି। ଏବେ ଦେଖନ୍ତୁ, ମୁଁ ସବୁ ଛତୁକୁ କାଟି ନେଇଛି। ଏବେ ତାକୁ ଭଲ ଭାବରେ ପାଣିରେ ଧୋଇ ନେଉଛି, ଧୋଇକି ଚିପୁଟି ନେଉଛି। ଛତୁରେ ବେଶୀ ପାଣି ରହିଥାଏ, ତ ସେଥିପାଇଁ ଟିକେ ଚିପୁଡ଼ିକି ନେବା। ଛତୁକୁ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ପାଣି ବସାଇ ଦେଇଛି। ଏବେ ପ୍ରଥମେ ଡାଲି ଆଉ ଆଳୁକୁ ସିଝାଇ ନେବା। ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ଦେଉଛି। ଲୁଣ, ହଳଦୀ ଗୁଣ୍ଡ, ଗୋଟେ ବୁନ୍ଦା ତେଲ ମୁଁ ଦେଉଛି। ତେଲ ଦେଲେ ଡାଲି ଫେଣ ବାହାରିବନି କି ଉତୁରିବନି। ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା। ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇରେ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା। ଏବେ ଗୋଟା ଜିରା ଦେଇଦେବା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ତାକୁ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ବଟା ମସଲାରେ ମୁଁ ପିଆଜ, ରସୁଣ, ଲଙ୍କା, ଜିରା ବାଟି ନେଇଛି। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ପାଣି ଦେବା ମସଲା ନ ଲାଗିବା ପାଇଁ। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା। କଟା ହେଇଥିବା ବିଲାତି ଗୋଟେ ଆଡ଼୍ କରିବା। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। କଭର୍ କରିକି ବିଲାତିକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଘାଣ୍ଟୁଥିବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଏବେ ଛତୁକୁ ପକାଇ ନେବା। ଛତୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା।
ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେଖିକି ଦେବେ, ଆମେ ଡାଲିରେ ବି ଲୁଣ ଦେଇଛୁ। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିକି କଷି ନେବା। ଏବେ ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ କଭର୍ ଖୋଲିକି ଦେଖୁଛି, ଛତୁ କଷି ହେଇଯାଇଛି। କେତେ ପାଣି ବାହାରିଛି ଛତୁରୁ। ପାଣି ଦେବା କିଛି ବି ଦରକାର ନାହିଁ, ଏଇ ପାଣିରେ ସିଝିଯିବ। ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପାଇଁ କଷି ନେବା, ପାଣିକୁ ଶୁଖେଇ ନେବା। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଛତୁ କଷି ହେଇଯାଇଛି। ଏବେ ସିଝେଇକି ରଖିଥିବା ଡାଲି ଆଳୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଦେଖନ୍ତୁ, ତରକାରୀ ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଟିକେ ମିକ୍ସ କରିନେବା। ଅଳ୍ପ ସମୟ ପାଇଁ କଭର୍ କରିନେବା। କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ବଢ଼ିଆ ଭାବରେ ହେଇଯାଇଛି। ଏଇଟା ବେଶୀ ପାଣିଆ ବି କରିବାନି, ନହେଲେ ଟେଷ୍ଟ ଖରାପ ଲାଗିବ। ଏଇଭଳିଆ ରହିବ, ଟିକେ ବହଳିଆ। ଗ୍ୟାସକୁ ଅଫ୍ କରିନେବା। ଏବେ ଗରମା ଗରମ ଲଟପଟିଆ ପାଳ ଛତୁ ସହିତ ଡାଲି ତରକାରୀ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.